ବର୍ତ୍ତମାନ ଆମେ ଦେବା କ'ଣ ନା ପାଉଣା। ବର୍ତ୍ତମାନ ରାକ୍ଷୀ ପାଉଣା ମୁଁ ତ ଗିଫ୍ଟ ଦେଇଦେଲି, ବର୍ତ୍ତମାନ ପାଉଣା ଦିଆଯିବ। ଦେଖନ୍ତୁ କେତେ ଟଙ୍କା, ଯେତିକି ଟଙ୍କା ପାଉଣା ଦିଆଯିବ। ଆସ ଦେଖନ୍ତୁ ରିଆକ୍ସନ୍ଟା। ପାଉଣାଟା ଏଇଟା ହେଉଛି ପାଉଣାଟା, ଏଇଟା ପୁରା ରଖୁ ସାଇଡ୍।
ଏତିକି?
ଏଇଟା ପାଉଣାଟା ବା, ଏଇଟା ହେଉଛି ପାଉଣା। ଗାଇସ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କ'ଣ ପାଇଁ ନା ଆପଣମାନେ ଜାଣିଥିବେ ଆଜି ହେଉଛି କେତେ ତାରିଖ? 9 ତାରିଖ। ତ 9 ତାରିଖ ମୁଁ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ବର୍ତ୍ତମାନ ସକାଳୁ ସକାଳୁ ମୋର କୁନ୍, ଯିଏ କୁନି ଭଉଣୀ କୁନ୍, ସିଏ ବର୍ତ୍ତମାନ ଆସିକି ଟୋଟାଲି ଆମ ସମସ୍ତଙ୍କ ଦେହରେ ବାନ୍ଧି ସାରିଲାଣି ରାକ୍ଷୀ, ସମସ୍ତଙ୍କ ଦେହରେ। ମୋ ହାତରେ ବି ଦେଖାଉଛି, ଦେଖନ୍ତୁ ଏଇଠି ଦୁଇଟା, ସାଇର ବି ଆମର ବୋଧେ ଦୁଇଟା, ଆଉ ସମସ୍ତଙ୍କର ଦୁଇଟା।
ମତେ ଦେଖା।
ମୁଁ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରୁଛି। ତ ଆମ ସମସ୍ତଙ୍କର ଦୁଇଟା ବନ୍ଧା ସରିଲାଣି। ସକାଳୁ ମୁଁ ଉଠିଲି ତ ଆଗ ରାକ୍ଷୀ ବାନ୍ଧିଲି। ଆପଣମାନେ କ୍ଲିପ୍ଟା ବି ମୁଁ ବାହାର କରିଛି, ଯାହା ଟିକେ ଟିକେ ଆପଣମାନେ ଦେଖେଇବି। ତ ବର୍ତ୍ତମାନ ଟାଇମ୍ ହେଇଗଲା 10ଟା। ତ ବାହାର ପାଣିପାଗ ପୁରା ଖରା ଖରା, ଦେଖନ୍ତୁ ପୁରା ଖରା ଖରା। ତ ଖରା ଖରାରେ ଆମେମାନେ ବାହାରିଲୁ କୁଆଡ଼େ ନା ନାନୀ ଘର। ନାନୀ ମାନେ ଆମ ଲକ୍ଷ୍ମୀ ନାନୀଙ୍କ ଘରକୁ ଯାଉଛୁ ବର୍ତ୍ତମାନ ଆମେ ବାହାରିକି। ପ୍ରୀତି ନାନୀ ବାନ୍ଧିବ ରାକ୍ଷୀ। ଆଉ ତ ଭଉଣୀ ତ ଆମର ନିଜର ନାହିଁ, ସେଇ ଦାଦାଙ୍କ ଝିଅ ଆଉ ପିଇସି ନାନୀଙ୍କ ଝିଅ, ମାଉସୀଙ୍କ ଝିଅ। ତ ମାଉସୀ ବି ଆସିବେ ଆଜି ମାମୁଁ ଘରକୁ। ତ ମାମୁଁ ଘରକୁ ଯିବାର ଅଛି। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, ଜମାରୁ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ। ବହୁତ ଦିନ ପରେ ବ୍ଲଗ୍ ଆସିଛି, ତ ଜମାରୁ ମିସ୍ କରନ୍ତୁନି, କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଓକେ।
ହଁ, ଏପଟେ ଗୌର ଭାଇ ଚନ୍ଦନ ଲଗା। ଦୁବ ପୁଣି ପଚାରୁଛି।
ଗାଇସ୍, ବର୍ତ୍ତମାନ ଆପଣମାନେ ମୁଁ କହିଥିଲି ଯେ ନାନୀ ଘରୁ ଆସିବାର ଅଛି, ତ ମୁନୁର ମୋର ଆସି ପହଞ୍ଚି ଯାଇଛୁ। ତ ନାନୀ ବର୍ତ୍ତମାନ ହେଲେ ଫେସ୍ ରିଭିଲ୍ ତାର ହେବନି, ଆଉ ଟିକେ ପରେ ହେବ। ଆମର ଲକ୍ଷ୍ମୀ ନାନୀ ସାଡ଼େ ଆମର ପିଠା ବାଢ଼ୁଛି, ଖାଇବୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ଓକେ।
ଥିଲା ତାର ଏବେ ରାକ୍ଷୀ ବନ୍ଧା ହବ, ତାପରେ ମୋର।
ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଦେଖିନଥିବେ, ଏଇଟା ନୂଆ ଗୋଟେ 20 ଟଙ୍କିଆଟେ ମୁଁ ପାଇଲି। ଏ ହେଉଛି ନାନୀ, ଆଉ ଏଠି 20 ଟଙ୍କା, ନୂଆ 20 ଟଙ୍କିଆ ମୁଁ ପାଇଲା ବର୍ତ୍ତମାନ। ନୂଆ 20 ଟଙ୍କାଟା ତାର ବର୍ତ୍ତମାନ ମୋ ପକେଟକୁ ଯାଉଛି। ଏଇ 20 ଟଙ୍କାଟା ମୋ ପକେଟକୁ ଯାଉଛି, ଏ ଛଡ଼େଇ ନେଲେ କ'ଣ। ଦେଖନ୍ତୁ, ବର୍ତ୍ତମାନ ଆମ ନାନୀ ବର୍ତ୍ତମାନ ପ୍ରିପାରେସନ୍ ଅଧା ଅଧି ଚାଲିଛି ତାର। ମିଠାଟା ଆସିଛି, ଗୋଲାପଜାମୁଟା ଖାଇବା ବର୍ତ୍ତମାନ ଚାଲିଛି। ରାକ୍ଷୀଟା ଏଇଠି ରଖାହେବ। ଆପଣମାନେ ଭିଡ଼ିଓ ଦେଖିବେ, କାଲି ପଡ଼ିଯାଇଥିବ। ଏଇ ନାନୀ ଆମର, ତାକୁ ଦିଆଯିବ 2 ଟଙ୍କାଟେ ଦିଆଯିବ ରାକ୍ଷୀ। ତ ଗାଇସ୍, ବର୍ତ୍ତମାନ ମୋ ହାତରେ ଆଉ ଗୋଟେ ରାକ୍ଷୀ ଆସିବ, ବନ୍ଧା ହେବ, ପ୍ରିପାରେସନ୍ ଚାଲିଛି।
ଗୋଟେ ଦିନ ତ ବର୍ଷକୁ ପୂଜା ପାଉଛ, କୁହ ସେତିକି ଯୋଗ ଅଛି।
ଗୋଟେ ବର୍ଷକୁ ଥରେ ପୂଜା ପାଇବା କଥା, ନହେଲେ ଆଉ ସବୁଦିନ ମାଡ଼ ଏମିତି ବୁଲୁ ବୁଲୁବା ନା। ମିଠା ଖାଇବା। ବର୍ତ୍ତମାନ କ୍ୟାମେରାମ୍ୟାନ୍ ପକଡ଼ିବ।
ଗାଇଜ୍, ବର୍ତ୍ତମାନ ରାକ୍ଷୀ କାର୍ଯ୍ୟକ୍ରମ ମୋର ସରିଗଲା, ବର୍ତ୍ତମାନ ମୁନୁର ତ ଦିଆ। ବର୍ତ୍ତମାନ ଆମେ ଦେବା କ'ଣ ନା ପାଉଣା। ବର୍ତ୍ତମାନ ରାକ୍ଷୀ ପାଉଣା ମୁଁ ତ ଗିଫ୍ଟ ଦେଇଦେଲି, ବର୍ତ୍ତମାନ ପାଉଣା ଦିଆଯିବ। ଦେଖନ୍ତୁ କେତେ ଟଙ୍କା, ଯେତିକି ଟଙ୍କା ପାଉଣା ଦିଆବା। ଆସ ଦେଖନ୍ତୁ ପାଉଣାଟା, ଏଇଟା ହେଉଛି ପାଉଣାଟା। ଏଇଟା ପୁରା ରଖୁ ସାଇଡ୍।
ଏତିକି?
ଏଇଟା ପାଉଣାଟା ବା, ଏଇଟା ହେଉଛି ପାଉଣା। ବର୍ତ୍ତମାନ ବିଦାୟ ବିଦ୍ୟା ଦେଉଛନ୍ତି ଆମର ନାନୀ। ନାଇଁ, ରାକ୍ଷୀରେ ତ ଲୁହ ନାହିଁ। ହଁ, ଚଳେଇଦେବା ଆଉ, ଛାଡ଼, ଆଡ଼ଜଷ୍ଟ। ତ ବର୍ତ୍ତମାନ ବାହାରିଲି, ଡେରି ହେଇଗଲାଣି। ବର୍ତ୍ତମାନ ବାହାରିଲି, ଗଲା ସିଆଡ଼େ ଫୋନ୍ କଲି, ଆଇଲିଣି ବହୁତ ସମୟ ହେଲାଣି। ଆପଣମାନେ ତ କାର୍ଯ୍ୟକ୍ରମ ଦେଖିଲେ, ଯାଇ ଘରେ ଦେଖାଉଛୁ, ଡାଇରେକ୍ଟ ଯାଇ ଘରେ। ତ ଗାଇଜ୍, ବର୍ତ୍ତମାନ ନାନୀଙ୍କ ଘରୁ ପଳେଇ ଆସିଲା ପରେ ମୋର ଆଉ ଗୋଟେ ନାନୀ ତାଙ୍କ ଭାଇ ମାନେ ମୋ ନନା ଆଉ ମୋ କାକାଙ୍କୁ ବାନ୍ଧିବା ପାଇଁ ରାକ୍ଷୀ ଆସିଛି। ତ ଚାଲନ୍ତୁ ଦେଖିବା। ଆମେ ତ ଆମ ଭଉଣୀ ବାନ୍ଧିଲା, ତ ସିଏ ବି ଖୁସିରେ ଆଇଛି, ମାନେ ବହୁତ ବର୍ଷ ପରେ ଆସିଛି ତ ବାନ୍ଧିବା ପାଇଁ। ତ ଚାଲନ୍ତୁ, ସିଏ କେମିତି କ'ଣ ବାନ୍ଧୁଛି ଦେଖନ୍ତୁ, କେମିତି କ'ଣ ବାନ୍ଧୁଛି ରାକ୍ଷୀ ଆପଣମାନେ ଦେଖନ୍ତୁ। ତ ଆମ ଭାଇମାନେ ବି ତାର ଖୁସି ପୁରା ଯେ ମୋ ଭଉଣୀ ଏତେ ବାଟରୁ ଆଇଛି ରାକ୍ଷୀ ବାନ୍ଧିବ ବୋଲି, ତ ଖୁସିରେ ରାକ୍ଷୀ ବାନ୍ଧୁଛନ୍ତି। ତାପରେ ମିଠା ଖୁଆଖୁଇ ହେବେ। ଆପଣମାନେ ଦେଖନ୍ତୁ, ମାନେ ପୁରା ଖୁସିର ମାହୋଲ ଚାଲିଛି ଏଠି। ଆଉ ରାକ୍ଷୀ ପୂର୍ଣ୍ଣିମା। କାଲି ଥିଲା ଆମର ରାକ୍ଷୀ ପୂର୍ଣ୍ଣିମା, ତ ଆପଣମାନଙ୍କୁ କିଛିଟା କ୍ଲିପ୍ ଦେଖେଇଛି, ଏତେ ବି କରିପାରିଲିନି, ଯେତିକି କରିଛି ଆପଣମାନଙ୍କୁ ଦେଖେଇଲି। ତ କାଲି ମୁଁ ଘରେ ଥିଲି, ଏବେ ବର୍ତ୍ତମାନ ମୁଁ ମେସ୍କୁ ପଳେଇ ଆସିଛି ସକାଳୁ ସକାଳୁ। ତ କାଲି ଭିଡ଼ିଓଟିକୁ ଏଣ୍ଡ କରିନଥିଲି, ତ ଏବେ ବର୍ତ୍ତମାନ ଏଡ଼ିଟିଂ କରିବି। କାଲି ଭିଡ଼ିଓଟିକୁ ଏଣ୍ଡ କରିଦେବା। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ଦିନ ପରେ ବ୍ଲଗ୍ ଆସୁଛି, ତ ଏଇ ଫେଷ୍ଟିଭାଲ୍ ହେଲେ କିଛି ଆସୁଛି, ନହେଲେ ତ ଆସୁନି। ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରିବେ ବୋଲି ମୋର ଟିକେ ଆଶା। ଆଉ ଆପଣ ମୋର ସେ ଆଶାଟିକୁ ଟିକେ ପୂର୍ଣ୍ଣ କରିଦିଅନ୍ତୁ, କାହିଁକିନା ମୋର 2K ପାଖେଇ ଆସୁଛି। ତ ଆପଣମାନେ ଟିକେ ଆଶାକୁ ପୂର୍ଣ୍ଣ କରନ୍ତୁ, 2K ପାଖେଇ ଆସିଲାଣି। ତ ଯାଇକି ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ମୋର। ଆଉ ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟରେ ବି କହିବେ ଆପଣମାନେ, ଭଉଣୀ ଆପଣମାନଙ୍କୁ ରାକ୍ଷୀ ବାନ୍ଧିଲେ କି ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ବାଏ।